ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଆଜି ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ରବି ଋତୁ 2021-2022 ପାଇଁ ଧାନ କିଣା ବିକ୍ରା ପ୍ରକ୍ରିୟା ବରଗଡ଼ ଆର୍ଏମ୍ସି ଓ ଅତାବିରା ଆର୍ଏମ୍ସିରେ ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା 15 ତାରିଖ ଦିନ ପଦ୍ମପୁର ଆର୍ଏମ୍ସିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ।
ଆଜି ଖରିଫ 2021-22ର ରବି ଋତୁର ଧାନ ସଂଗ୍ରହର ଆଜି ପ୍ରଥମ ଦିନ ଶୁଭାରମ୍ଭ କରାଗଲା।
ତେବେ ବରଗଡ଼ ଆର୍ଏମ୍ସିରେ 64ଟି ଓ ଅତାବିରା ଆର୍ଏମ୍ସିରେ 59ଟି ସମୁଦାୟ 123ଟି ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ବିଭାଗ ଅଧିକାରୀ ସୂଚନା ଦେଇଥିବା ବେଳେ ଚଳିତ ରବି ଋତୁ ନିମନ୍ତେ ସମଗ୍ର ବରଗଡ଼ ଜିଲ୍ଲାରୁ 4,07,258 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାର ଧାର୍ଯ୍ୟ କରାଯାଇଛି।
Secretary RMC. ଆଜି 12 ତାରିଖରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଧାନ କିଣା ଶୁଭାରମ୍ଭ ହେଇଛି। ଅତାବିରାରେ ଆଜି ଆମେ ଶୁଭାରମ୍ଭ କରିଛନ୍ତି।
ସେହିପରି 24 ଦିନ ପାଇଁ ଟୋକନ ଅବଧି ରହିଥିବା ବେଳେ ଜିଲ୍ଲାର ଚାଷୀ ଏହାକୁ ସ୍ୱାଗତ କରିଛନ୍ତି। ଆହୁରି ଏହି ଋତୁରେ ଧାନ କ୍ରୟ ପାଇଁ ସମଗ୍ର ବରଗଡ଼ ଜିଲ୍ଲାରୁ 81,371 ଜଣ ଚାଷୀଙ୍କ ମଧ୍ୟରୁ ଧାନ ବିକ୍ରି ପାଇଁ 78,056 ଜଣ ଚାଷୀଙ୍କ ପଞ୍ଜୀକରଣ କରାଯାଇଛି। ତେବେ ଆଜି ଅତାବିରା ଆର୍ଏମ୍ସିଠାରେ ଧାନ କିଣା ପ୍ରକ୍ରିୟାର ଶୁଭ ଉଦ୍ଘାଟନ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଦ୍ୱାରା କରାଯାଇଥିବା ବେଳେ ବିଭାଗୀୟ ଅଧିକାରୀ ଓ ଅଞ୍ଚଳର ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ।
ନାଇଁ, ବହୁତ ବଢ଼ିଆ ହେଲା। ମାନେ ଆମେ 12 ତାରିଖ ହେଲା, ମାନେ ଶୀଘ୍ର ହେଇଗଲା। ଏବେ ଜଷ୍ଟ ଧାନ ହେଇ ବସଲାନ ସମଗ୍ର। ଆଉ 30 ଦିନ ବି ଯେନ୍ ଟୋକନ୍ ହେଇ ଅବଧି ଅଛେ ବୋଲଛନ୍, ଏଇଟା ଆମର ଚାଷୀମାନଙ୍କ ଲାଗି ଗୋଟେ ବହୁତ ବଢ଼ିଆ ଜିନିଷ।
ତେବେ ଏଥର ଧାନ କିଣା ପ୍ରକ୍ରିୟାକୁ ସହଜ, ସରଳ ଓ ସୁବିଧାଯୋଗ୍ୟ ଶୃଙ୍ଖଳିତ କରାଯାଇଥିବା ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.